ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, କାରଣ ଗତ 2 ମାସ ଧରି ଯେଉଁ ପ୍ରସଙ୍ଗ ଗଣମାଧ୍ୟମରେ ସବୁଠାରୁ ଅଧିକ ଚର୍ଚ୍ଚିତ ହୋଇ ରହିଥିଲା, ସେ ଚର୍ଚ୍ଚା ଥିଲା ଜେସିଙ୍କୁ ନେଇ। ଏବଂ ଜେସି ଯେଉଁ ସିରିଏଲରେ କାମ କରୁଥିଲେ, ସେ ସିରିଏଲର କିଛି ଚିତ୍ର ଆଜି ସାମ୍ନାକୁ ଆସିଛି, ଯାହା ପ୍ରକୃତରେ ବିବାଦ କେଉଁଭଳି ଭାବରେ ଜଣଙ୍କର ଲୋକପ୍ରିୟତାକୁ ବଢ଼ାଇ ଦିଏ, ତାର ପୁଣି ଏକ ଉଦାହରଣ ସାମ୍ନାକୁ ଆସିଛି। କାରଣ ଯେତେବେଳେ କୌଣସି ବହି ରିଲିଜ୍ ହେବାକୁ ଥାଏ କିମ୍ବା କୌଣସି ପ୍ରକାର ଫିଲ୍ମ ରିଲିଜ୍ ହେବାକୁ ଥାଏ, ତାକୁ ବିବାଦ ଘେରକୁ ନେଇଯାଆନ୍ତି ସମସ୍ତେ ଏବଂ ସେ ବିବାଦ ଭିତରେ ସେ ବହିର ଲୋକପ୍ରିୟତା ବଢ଼ିଯାଇଥାଏ, ସେ ବହି ବିକ୍ରି ବଢ଼ିଯାଇଥାଏ, ବେଷ୍ଟ ସେଲର ତାଲିକାକୁ ଆସିଯାଏ ସେ ବହି। କିମ୍ବା ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଥାଏ, ସେ ଫିଲ୍ମ ଯଦି ବିବାଦ ଘେରକୁ ଆସିଯାଏ, ତାହେଲେ ସେ ଫିଲ୍ମକୁ ଅଧିକା ଲୋକ ପସନ୍ଦ କରନ୍ତି, ବହୁତ ଭଲ ବିଜନେସ୍ କରେ ବକ୍ସ ଅଫିସରେ। ଆଉ କିଛି ସେଭଳି ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଓଡ଼ିଶାର ଟେଲି ସିରିଏଲ ଜଗତରେ। କାରଣ ଜେସି ଯେଉଁ ସିରିଏଲରେ କାମ କରୁଥିଲେ, ସେଇ ସିରିଏଲର ଲୋକପ୍ରିୟତା ଜେସି ଗିରଫ ହେବା ପରେ ଏବଂ ଜେସି ବିବାଦକୁ ଆସିବା ପରେ କିଛି ମାତ୍ରାରେ କମି ଯାଇଥିଲା। ଏବଂ ପୁଣି ଯେତେବେଳେ ଜେସି ଫେରିଛନ୍ତି ଏବଂ ଜେସି ଅଭିନୟ ଆରମ୍ଭ କରିଛନ୍ତି ସିରିଏଲରେ, ପୁଣି ଥରେ ଏଇ ସିରିଏଲ ଟ୍ରାକକୁ ଫେରିଛି। ଏ କଥାର କିଛି ତଥ୍ୟ ଆମ ସାମ୍ନାକୁ ଆସିଛି, କାରଣ ଜେସି ଯେତେବେଳେ ସିରିଏଲରେ ଆକ୍ଟିଂ କରୁଥିଲେ, ଏଇ ସିରିଏଲକୁ ଯେତେବେଳେ ଆସିଥିଲେ, ସେଥିରେ ଆପ୍ରୋକ୍ସିମେଟଲି ଆନୁମାନିକ ଭାବେ ଏଇ ସିରିଏଲର TRP viewing percentage, rating percentage କଥା ଯଦି ନଜର ପକାଇବା, ତାହେଲେ ଆପ୍ରୋକ୍ସିମେଟଲି 14 ରହୁଥିଲା। କିନ୍ତୁ ଜେସି ଯେତେବେଳେ ବିବାଦ ଘେରକୁ ଆସିଲେ ଏବଂ ରାଜା ମୃତ୍ୟୁ ମାମଲାରେ ଯେତେବେଳେ ତାଙ୍କ ନାଁ ଟଣା ହେଲା ଏବଂ ଜେସି ଜେଲ୍ ଗଲେ, ଗିରଫ ହେଲେ, ସେହି ସମୟରେ ଆପ୍ରୋକ୍ସିମେଟଲି ଭିଉଇଂ ପରସେଣ୍ଟେଜଟା ଖସି ଆସିଲା, ରେଟିଂ ପରସେଣ୍ଟେଜ ଖସି ଆସିଥିଲା ପାଖାପାଖି 10 ପଏଣ୍ଟକୁ। ହେଲେ ତାପରେ ଯେତେବେଳେ ଜାମିନ ପାଇଲେ ଜେସି ଏବଂ ପୁଣି ଥରେ ସିରିଏଲକୁ କମ୍ ବ୍ୟାକ୍ କଲେ, ସେତେବେଳେ ପୁଣି ଥରେ 14 ପଏଣ୍ଟ, ପାଖାପାଖି 14 ପଏଣ୍ଟକୁ ଏଇ ସିରିଏଲ ପଳେଇ ଆସିଲା। ଅର୍ଥାତ୍ ଯେତେବେଳେ ବିବାଦ ଭିତରକୁ ଆସିଯାଇଥିଲା, ଫିଲ୍ମର ଏଇ ସିରିଏଲର ଲୋକପ୍ରିୟତା ବଢ଼ିଥିଲା ଏବଂ ସିରିଏଲ ବର୍ତ୍ତମାନ ସମୟରେ ଏକ ଟକିଂ ପଏଣ୍ଟରେ ଅଛି ଏବଂ ସିରିଏଲକୁ ନେଇ ଅଧିକା ଲୋକ ଚର୍ଚ୍ଚା କରୁଛନ୍ତି ଏବଂ ଏହାରି ଭିତରେ ସିରିଏଲ ସଫଳତା ପାଉଛି। ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଜେସି ଫେରିଲେ ଟିଆରପି ବଢ଼ିଲା, ପ୍ରକୃତରେ ଏଭଳି କିଛି ସବୁ ସିରିଏଲ କ୍ଷେତ୍ରରେ ଦେଖିବାକୁ ମିଳେ କି ନା ଏଇଟା ଗୋଟେ ବ୍ୟତିକ୍ରମ ହିସାବରେ ଦେଖିବାକୁ ପଡ଼ିବ? ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁବ୍ରତ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ଟେଲି ସିରିଏଲ ଜଗତର କିଛି ବଡ଼ ବଡ଼ ସିରିଏଲ ଯାହା ଆପଣ ଦେଖୁଛନ୍ତି, ଶ୍ରୀଯୁକ୍ତ ସୁବ୍ରତ ନାୟକଙ୍କ ଦ୍ୱାରା ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକ ରହିଛନ୍ତି ସେ ସିରିଏଲର। ଏବଂ ଆମ ସହିତ ସାମିଲ ହେବେ ଲିପ୍ସା, ବର୍ତ୍ତମାନ ସମୟରେ ଯିଏ ଏହି ସିରିଏଲର ତୋ ଅଗଣାରେ ତୁଳସୀ ମୁର ମେନ୍ ଆକ୍ଟ୍ରେସ୍, ବର୍ତ୍ତମାନ ସମୟରେ ଲିଡ୍ ରୋଲ୍ କରୁଛନ୍ତି। ଏବଂ ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ ଭଗବାନ ବେହେରା, ଯିଏ ଜେସିଙ୍କୁ ଅପୋଜ କରି ସିରିଏଲ ଛାଡ଼ିଛନ୍ତି। ଏ ଭିତରେ ଆରମ୍ଭ କରିବା ଆଜିର ବିତର୍କ। ପ୍ରଥମେ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତୁଳସୀ ଗୋଟେ ସମୟରେ ଯେତେବେଳେ ସିରିଏଲ ଟେଲିକାଷ୍ଟ ହେଉଥିଲା, ସେତେବେଳେ ତାର ଡାଇରେକ୍ଟର ଆପଣ ଥିଲେ। ସେଇ ସମୟ ଆଉ ଏଇ ସମୟ ଭିତରେ ଟିଆରପିର ଫଣ୍ଡା ବଦଳିଛି। ବିବାଦ ବଢ଼ିଲେ ଟିଆରପି ବଢ଼େ ନା ପ୍ରକୃତିରେ କାହାଣୀ ସେତେ ଦମଦାର ରହିବା ଦରକାର, କାହାଣୀ ପାଇଁ ଟିଆରପି ଆସେ?
ଭଲ କଥା ଆପଣ ପଚାରିଛନ୍ତି। ପ୍ରକୃତରେ କଥା ହେଉଛି, ମୁଁ ଯେତେବେଳେ ତୁଳସୀ କରୁଥିଲି, ସେତେବେଳେ ଏତେ ବଡ଼ କମ୍ପିଟିସନ୍ ନଥିଲା। ସେତେବେଳେ ମାର୍କେଟରେ ETV କେବଳ ଥିଲା। ତ ସେତେବେଳେ ଆମକୁ ଦର୍ଶକ ଖୁବ୍ ଭଲ ପାଉଥିଲେ। ଗୋଟିଏ ଧାରାବାହିକ ଦର୍ଶକଙ୍କ ରୁଚି ଅନୁସାରେ ମୁଁ ତିଆରି କରୁଥିଲି ଏବଂ ସେଇଟା ସଫଳତାର ଏମିତି ଏକ ଜାଗାରେ ପହଞ୍ଚି ଯାଇଥିଲା ଯେ ତାକୁ ସେ ଯେତେବେଳେ ଟେଲିଭିଜନରେ ପ୍ରସାରଣ ହେଉଥିଲା, ସେତେବେଳେ ସାଧାରଣ ଲୋକ ଦୋକାନ ବଜାରରେ ବନ୍ଦ ରହୁଥିଲା କହିବା ସହିତ ସମାନ। କିନ୍ତୁ ବର୍ତ୍ତମାନ କମ୍ପିଟିସନ୍ ବଢ଼ି ସାରିଛି, ଚ୍ୟାନେଲ୍ ଅଧିକା ଆସିସାରିଛି, ଲୋକଙ୍କର ଦେଖିବାର ଶୈଳୀ ବି ବଦଳି ସାରିଛି, ରୁଚି ବଦଳି ସାରିଛି। ତ ସେତେବେଳର ଯେତିକି ଭିଉଅର୍ସ ଥିଲେ, ଯେତିକି ଦର୍ଶକ ଦେଖୁଥିଲେ ଆମର ଧାରାବାହିକକୁ, ବର୍ତ୍ତମାନ ବି ପାଖାପାଖି ସେଇମାନେ ହିଁ ଅଛନ୍ତି, କିନ୍ତୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି।
ଟ୍ରେଣ୍ଡ ବର୍ତ୍ତମାନର କ'ଣ କହୁଛି ଶ୍ରୀଯୁକ୍ତ ନାୟକ? ଯଦି ଆପଣଙ୍କ ସମୟର ଟ୍ରେଣ୍ଡ କାହା ଉପରେ ଟିଆରପି ଆସୁଥିଲା, ଭଲ ଆକ୍ଟ୍ରେସ୍, ଭଲ ଆକ୍ଟିଂ, ଭଲ ସ୍କ୍ରିପ୍ଟ ନା ଭଲ ସେଟ୍, ଭଲ ପ୍ରଡକ୍ସନ? ଆଉ ବର୍ତ୍ତମାନର ଟ୍ରେଣ୍ଡ କ'ଣ କହୁଛି? କୋଉ ଟ୍ରେଣ୍ଡ ଅନୁସାରେ ବର୍ତ୍ତମାନ ସମୟରେ ଭ୍ୟୁଇଂ ପାଟର୍ନ ଦେଖିବାକୁ ମିଳୁଛି?
ଏକମାତ୍ର ଓଡ଼ିଶାରେ ବହୁ ଆଗରୁ ପ୍ରମାଣିତ ହେଇସାରିଛି, ଯଦି ଭଲ କାହାଣୀ ଅଛି, କାହାଣୀ ହେଇଥାଏ ସବୁବେଳେ ହିରୋ। ଏବଂ ସେଇ କାହାଣୀ ଉପରେ ସେଇ କାହାଣୀରେ କରୁଥିବା ଚରିତ୍ରମାନେ, ସେମାନେ ଧୀରେ ଧୀରେ ଦର୍ଶକଙ୍କ ସହିତ ପୁରା ଏମିତି ଯୋଡ଼ି ହେଇଯାଆନ୍ତି, ସେମାନେ ବି ଧୀରେ ଧୀରେ ଲୋକଙ୍କ ଭିତରକୁ ପଶିଯାଆନ୍ତି। ତେଣୁ ମୋ କହିବା କଥା, ଟିଆରପି ବଢ଼ିବ କି କ'ଣ କଲେ ବଢ଼ିବ ସେ କଥା ନୁହେଁ। ପ୍ରଥମତଃ ଦର୍ଶକଙ୍କୁ ଯେଉଁ 23 ମିନିଟ୍ ଆମେ ଦେଖାଉଛୁ, ଗୋଟେ ଭଲ କାହାଣୀ ଦେଖାଇବା ଉଚିତ।
ଭଲ କାହାଣୀ ପ୍ରକୃତରେ ତୋ ଅଗଣାରେ ତୁଳସୀ ମୁଁକୁ କୁହାଯିବ, କାରଣ ଯେତେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଏ ଭିତରେ ଦେଖିବାକୁ ମିଳିଛି, ଯେତେ ପ୍ରକାର କ୍ୟାରେକ୍ଟର ଚେଞ୍ଜ ହେଇଯାଉଛନ୍ତି, କୌଣସି ପ୍ରକାର ବିବାଦକୁ ଆସିଲେ କ୍ୟାରେକ୍ଟରକୁ କେମିତି ଆଉଟ୍ କରାଯିବ ତାର ଗୋଟିଏ ସିକ୍ୱେନ୍ସକୁ ଏଣ୍ଟ୍ରି କରି ଦିଆଯାଉଛି। ପ୍ରକୃତରେ ୟାକୁ କାହାଣୀ କୁହାଯିବ ନା ଗୋଟେ ଖସିବାର ମାଧ୍ୟମ କୁହାଯିବ?
ନାଇଁ, ଏହାକୁ ଏକ କାହାଣୀ କୁହାଯିବ, ଖସିବାର ମାଧ୍ୟମ ଏହା ନୁହେଁ। ଦର୍ଶକ ତାକୁ ଗ୍ରହଣ କରିସାରିଛନ୍ତି। ଲୋକଙ୍କୁ ଭଲ ଲାଗୁଛି, ତେଣୁ ଏକ ଭଲ କାହାଣୀ ଯାହାକୁ ସେ ସଜେଇକି ରଖିଛନ୍ତି, କାହା ଉପରେ କ'ଣ ହେବ, କେମିତି ହେବ, ଯାହାକି ଦର୍ଶକ ସେମିତି ବାନ୍ଧି ହେଇକି ରୁହନ୍ତୁ, ସେମାନେ ଚେଷ୍ଟା କରିଛନ୍ତି।
ସୀତା ଦିଲ୍ଲୀପ ହାଲି, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟର ଟ୍ରେଣ୍ଡ ଆପଣଙ୍କ ହିସାବରେ କ'ଣ? ବିବାଦ ଗୋଟେ ସହଜ ରାସ୍ତା ସଫଳତା ପାଇବା ପାଇଁ, ଟିଆରପି ଆଣିବା ପାଇଁ?
ନିଶ୍ଚିତ ଭାବେ ଗୋଟେ ବିବାଦଟା ସବୁବେଳେ ଗୋଟେ ଟିଆରପି ଆଣିବାରେ ବି ସହାୟତା କରିଥାଏ।
ଏବଂ ଏଇ ସିରିଏଲ ପାଇଁ ବିବାଦ ଆଶୀର୍ବାଦ ହେଲା କି?
ନିଶ୍ଚିତ, ଏହା ଆଶୀର୍ବାଦ ହେଲା ଏଇଥିପାଇଁ, ଏ ତ ମାନେ ବହୁ ପୁରୁଣା ଅଭିଜ୍ଞ ନିର୍ଦ୍ଦେଶକ ଅଛନ୍ତି। କାରଣ ଜେସି ଯେଉଁ ମୁମେଣ୍ଟରେ ତାଙ୍କୁ ଲୋକ ବ୍ଲେମ୍ କଲେ ଯେଉଁ କ୍ଷଣିକ ପାଇଁ, ସେତେବେଳେ ସେ ପ୍ରଯୋଜକ ବି ଯିଏ ଥିଲେ ପ୍ରଦ୍ୟୁମ୍ନ ଲେଙ୍କା, ସିଏ କହୁଥିଲେ ଯେ ସେ ତ ଦୋଷୀ ନୁହେଁ, ତାକୁ ହଠାତ୍ ଏଭଳିଆ ଅବସ୍ଥାରେ ଆମେ ତାକୁ ଯେତିକି ଦିନ ବି ଗ୍ୟାପ୍ ରହୁଛି, ସେଥିପାଇଁ ସେତେ ଲିପ୍ସାକୁ ସେ ଗୋଟେ ସେ ଚରିତ୍ର ଭିତରେ ପୁରେଇଥିଲେ। ସେ ଲିପ୍ସା ପରେ ପରେ ଜେସିକି ଯେତେବେଳେ ଟେଲିଭିଜନ ଆର୍ଟିଷ୍ଟ ଆସୋସିଏସନ୍ ତାଙ୍କର କିଛି ଲୋକ ତାକୁ ବିରୋଧ କଲେ ଯେ ସେ ଅଭିନୟ କଲେ ଆମେ ଏଥିରେ ଅଭିନୟ କରିବୁନି, ତାର ଦୋଷ ରହିଛି। ତାଙ୍କ ସେଇଟା ହେଉଛି ବ୍ୟକ୍ତିଗତ କଥା। ଦୋଷ କାହାର ରହିଛି ନ ରହିଛି ସେଇଟା ତ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ତା ଭିତରେ ଜେସିର ଏଇ ଯେଉଁ ପପୁଲାରିଟି, ଏ ଯେଉଁ ତୁଳସୀ ହିସାବରେ ଗାଁ ଗହଳିରେ ତାର ଗୋଟେ ପପୁଲାର ରହିଛି, ସେଇ ପପୁଲାରିଟି ହିସାବରେ ସେ ଯେତିକି ବି ଅଭିନୟ କରିଛି, ଲୋକଙ୍କ ଦର୍ଶକ ତାକୁ ଗ୍ରହଣ କରିସାରିଛନ୍ତି। ଆପଣ ଦେଖିବେ, ଏକତା କାପୁର ବି ଯେତେବେଳେ ସିରିଏଲ ସବୁ କରିଛନ୍ତି, ତାଙ୍କର କିଛି କିଛି ଆର୍ଟିଷ୍ଟ ମାନଙ୍କ ସହିତ ଯେତେବେଳେ ମତଭେଦ ହେଇଛି, ସେ ତାଙ୍କୁ ଆଉଟ୍ କରିଦେଇଛନ୍ତି। ସେ ତାପରେ ପରେ ଏତେ ଚିଠି ପାଆନ୍ତି, ପୁଣି ସେ ଆର୍ଟିଷ୍ଟକୁ ସବୁ ପୁଣି ଫେରେଇ ନିଅନ୍ତି। ଆପଣ କୁଲିରେ ଦେଖିବେ, ଅମିତାଭ ବଚ୍ଚନ ଯେଉଁ ଆଘାତ ପାଇଲେ, ତାପରେ ପରେ ସେ ଫିଲ୍ମର ପ୍ରଭାବ ବହୁତ ପଡ଼ିଥିଲା। ଏ ଟିଆରପିରେ ବି ଏଇ ଯେଉଁ ପ୍ରକାର ବିବାଦ, ଏହା ନିଶ୍ଚିତ ସହାୟତା ହୋଇଥାଏ, କାରଣ
ସେଟା ହାଲି ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ। ଯେତେବେଳେ ଏଇ ସିରିଏଲ ଆରମ୍ଭ ହୋଇଥିଲା, ତାର ପ୍ରଥମେ ଯିଏ ହିରୋଇନ ଥିଲେ, ଯିଏ ଭୂମିକାରେ ଆସିଥିଲେ, ମେନ୍ ଲିଡ୍ ରୋଲରେ ଯିଏ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟ ଏକ ସିରିଏଲକୁ ଯିବା ପରେ ଜେସି ଏଣ୍ଟ୍ରି କଲେ। ପୁଣି ଯେତେବେଳେ ଜେସି ଜେଲ୍ ଯାଉଛନ୍ତି, ଆଉ ଜଣେ ହିରୋଇନ ଆସୁଛନ୍ତି, ତାଙ୍କୁ ଲିଡ୍ ରୋଲ୍ ଦିଆଯାଉଛି। ପୁଣି ଜେସି ମୁକୁଳିକି ଆସିବା ପରେ କେଉଁଭଳି ଭାବରେ ତାଙ୍କୁ ଆଡଜଷ୍ଟ କରାଯିବ, ତାର ଏକ ମାଧ୍ୟମ ଖୋଜାଯାଉଛି। ଯେତେବେଳେ ଜଣେ ଆକ୍ଟ୍ରେସ୍ ବିରୋଧ, ଆକ୍ଟର ବିରୋଧ କରୁଛନ୍ତି, ସେତେବେଳେ ତାଙ୍କୁ କେମିତି ଆଉଟ୍ କରାଯିବ ସିରିଏଲରୁ, ତାଙ୍କୁ ବାଦ ଦେଇ କେମିତି ସିରିଏଲ ଆଗକୁ ବଢ଼ିବ, ତାର ଗୋଟେ ସିକ୍ୱେନ୍ସ ଯୋଡ଼ାଯାଉଛି। ଜାଣିବାକୁ ଚାହିଁବ ଆପଣଙ୍କଠୁ, ସିରିଏଲ ଯେତେବେଳେ ଆଗକୁ ବଢ଼େ, ତାର ପ୍ରତିଟି ସିକ୍ୱେନ୍ସ ଆଡଜଷ୍ଟମେଣ୍ଟ କରାଯାଇଥାଏ ନା କିଛି ଭାବି ପ୍ରତ୍ୟେକ ଜିନିଷକୁ ତିଆରି କରାଯାଏ?
ସିଚୁଏସନ୍ ଦେଖିକି ବି କିଛି ଜିନିଷ କରାଯାଏ। ଯେଉଁ ଏଇ ପରିସ୍ଥିତିରେ ସିଚୁଏସନକୁ ସେମାନେ ଦେଖିଲେ, ଅନୁଭବ କଲେ, ସେ ଦେଖିଲେ ଯଦି ଜେସି 10-15 ଦିନ ଭିତରେ ଜେଲରୁ ମୁକୁଳୁଛି, ତାହେଲେ ତାକୁ ପୁଣି ଆମେ ନେବା। କାରଣ ତାର କାରଣ ହେଉଛି ସେ ସବୁବେଳେ ଖୋଜିଲେ ଯେ ଏ କ୍ୟାରେକ୍ଟରଟା ବର୍ତ୍ତମାନ ଏତେ ପପୁଲାର ରହିଛି, ତାକୁ ନେବାକୁ ପଡ଼ିବ। ସିଏ ମାନେ ଯେଉଁ ସ୍ତରରେ ତାର ବିବାଦ ହୋଇଛି, ସେ ସ୍ତରରେ ସେ ବିବାଦ ରହିଛି, କିନ୍ତୁ ଅଭିନୟରେ ତ ସେ ବିବାଦ ନାହିଁ। ଅଭିନୟ କ୍ଷେତ୍ରରେ ତାକୁ ସେ ପ୍ରଡ୍ୟୁସର ଜାଣିଛନ୍ତି ଯେ ଏମିତି ଗୋଟେ ଘଟଣା ଘଟିଛି, ତାକୁ ନେଲେ ହୁଏତ
ମାନେ ସବୁଠୁ ଟଫ୍ ରୋଲ ଆମେ କହିପାରିବା ଯିଏ ସ୍କ୍ରିପ୍ଟ ଲେଖନ୍ତି।
ସ୍କ୍ରିପ୍ଟ ଲେଖନ୍ତି।
ତାଙ୍କ ପାଇଁ ସବୁଠୁ ଟଫ୍ ରୋଲ।
ତା ନ ହେଇଥିଲେ ଲିପ୍ସାକୁ ସେ କାହିଁ ଆଣିଲେ? ଲିପ୍ସାକୁ ସେ ଯୋଉ ପିରିୟଡ଼ ଥିଲା, ଏଇ ତ ଧାରାବାହିକ, ଏ ଧାରାବାହିକରେ କିଛି ସର୍ଟନିଟି ନାହିଁ। ତେଣୁକରି ସିଏ ତାଙ୍କର ସମୟ ମୁତାବକ ସେ ସେ ଅନୁସାରେ ଚଲେଇବେ। ଆଜି 500 ଏପିସୋଡ ଅଛି, ଯଦି ଆହୁରି ବଢିଲା 600 ଏପିସୋଡ କଲେ।
ଓକେ, ସୀତା ନାୟକ, ଜଣେ ଡାଇରେକ୍ଟର ହିସାବରେ ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହିଥାଏ ଜଣେ ସ୍କ୍ରିପ୍ଟ ରାଇଟରଙ୍କ ଠାରୁ ଆପଣ, କିମ୍ବା ଜଣେ ପ୍ରଡ୍ୟୁସର ହିସାବରେ ଆପଣ ଯେତେବେଳେ ଯୋଉ ଭୂମିକାରେ ପରବର୍ତ୍ତୀ ପର୍ଯ୍ୟାୟରେ ଅବତୀର୍ଣ୍ଣ ହେଲେ, ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହିଥାଏ? ଆପଣ ଯାହା ଚାହାନ୍ତି ସେଇ ଅନୁସାରେ ତିଆରି ହୁଏ ନା ଦର୍ଶକ ଯାହା ଚାହାନ୍ତି ସେଇ ଅନୁସାରେ ତିଆରି ହୁଏ? କାରଣ ବର୍ତ୍ତମାନ ସମୟରେ ମୋ ତୋ ଅଗଣାରେ ତୁଳସୀ ମୁର ସିକ୍ୱେନ୍ସ ବର୍ତ୍ତମାନ ସମୟରେ ଏମିତି ଆଗକୁ ବଢିଛି ସିଚୁଏସନକୁ ଆଡଜଷ୍ଟ କରିବା ପାଇଁ। ଏଠି ଦର୍ଶକଙ୍କର ଏକ୍ସପେକ୍ଟେସନ କିଛି ଏଭଳି ଢଙ୍ଗରେ ନଥିଲା। ତେଣୁ ଆପଣମାନେ କ'ଣ ଚାହାନ୍ତି as a producer, as a director?
ନିଶ୍ଚିତ ଆମେ ସବୁକିଛି ସେ ସ୍କ୍ରିପ୍ଟ ଉପରେ ଭରସା କରୁଛୁ। ସ୍କ୍ରିପ୍ଟ ଯଦି ଭଲ ଅଛି, କାହାଣୀ ପ୍ରତ୍ୟେକ ସିନ୍ରେ, ଧରି ନିଅନ୍ତୁ ଆଜି ଆମେ ଦର୍ଶକଙ୍କୁ ଦେଖାଉଛୁ, ଗୋଟେ କୌଣସି ଏକ ଇଭେଣ୍ଟକୁ ଦେଖାଉଛୁ, ତାକୁ ଭାଗ ଭାଗ କରିକି ଆମେ ରଖିଥାଉ। ସାଧାରଣତଃ 10 ଭାଗରେ କରାହେଇଥାଏ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ତାକୁ ଗୋଟିଏ ଏପିସୋଡ଼ ମାଧ୍ୟମରେ। କିନ୍ତୁ ସେ ପ୍ରତ୍ୟେକ ଭାଗ ଏମିତି ଇଣ୍ଟରେଷ୍ଟିଂ ହେବା ଦରକାର, ଯେଉଁଟାକି ଯେଉଁ ଦର୍ଶକ ଦେଖୁଛନ୍ତି ସେ ଆଉ ସୁଇଚ୍ ଓଭର କରିକି ଦ୍ୱିତୀୟ ଚ୍ୟାନେଲକୁ ଆଉ ଯିବେ ନାହିଁ।
ନାଇଁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ସୀତା ନାୟକ ଯେ ଯୋଉ ତୋ ଅଗଣାରେ ତୁଳସୀ ମୁଁ ଏଇ ସିରିଏଲ ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ଆଗଉଛି, ଗୋଟେ ସ୍ଥିତି ଉପୁଜିଲା ଆଉ ସେଇ ସ୍ଥିତି ଅନୁସାରେ ଆଡଜଷ୍ଟମେଣ୍ଟ ହେଲା ଏବଂ ତାକୁ ନେଇ ସିରିଏଲ ଆଗକୁ ବଢୁଛି। ଲୋକଙ୍କର ଏକ୍ସପେକ୍ଟେସନ ଗୋଟେ ଟାଇମରେ ଗୋଟେ ସିରିଏଲକୁ ନେଇ କିଛି ଅଲଗା ଥାଏ, କାରଣ ଯେତେବେଳେ ଆପଣ ଗୋଟେ ସିରିଏଲ ଅଧାରେ ବ୍ରେକ୍ କରନ୍ତି ଏବଂ ତାର ନେକ୍ସଟ ଏପିସୋଡକୁ କ'ଣ ଥିବ, ଲୋକଙ୍କ ଭିତରେ ଆଂଜାଇଟି ଥାଏ, ଉତ୍କଣ୍ଠା ଥାଏ, ସେ ପରଦିନ କ'ଣ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ସିରିଏଲର ଆଡଜଷ୍ଟମେଣ୍ଟ କିଛି ଏଭଳି ଢଙ୍ଗରେ ହେଇଛି ପରିସ୍ଥିତିକୁ ନେଇ। ତେଣୁ ଆପଣଙ୍କୁ କୋଉଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବର୍ତ୍ତମାନ ସମୟରେ ଲାଗୁଛି? ପରିସ୍ଥିତି ସିରିଏଲକୁ ହିଟ୍ କରିଛି ନା ଯୋଉ ଅନୁସାରେ ସିକ୍ୱେନ୍ସ ଆଡଜଷ୍ଟମେଣ୍ଟ କରାଯାଉଛି ସେଇ ଅନୁସାରେ ସିରିଏଲ ହିଟ୍ ହେଉଛି?
ପରିସ୍ଥିତି ସିରିଏଲକୁ ହିଟ୍ କରିଛି, ଯେଉଁଟାକି ବେଶୀ ମାତ୍ରାରେ କରିଛି। ଯେଉଁ କଥା ଆପଣ ଆଗରୁ କହୁଥିଲେ, ତାର ପ୍ରଥମ ନାୟିକା ଥିଲେ ଜଣେ, ତାଙ୍କର ପରବର୍ତ୍ତୀ ପରେ ଆସିଲା ଜେସି ଆସିଗଲା, ଜେସି ପରେ ଲିପ୍ସା, ପୁଣି ଜେସି। ତେଣୁ ଏଇ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ଧରିଛି, ୟା ଭିତରୁ କ'ଣ ବାହାରୁଛି, ଦର୍ଶକ ବି କିଛି ମାତ୍ରାରେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଏମାନେ କେତେ ଦିମାଗ ଲଗାଉଛନ୍ତି, କ'ଣ କରୁଛନ୍ତି ଏମାନେ,
ଗୋଟେ ଉତ୍କଣ୍ଠା ରହୁଛି, ଗୋଟେ ଉତ୍କଣ୍ଠା ରହୁଛି।
ଓକେ, ଆମ ସହିତ ଭଗବାନ ବେହେରା ସାମିଲ ହୋଇଛନ୍ତି।
ଗୋଟେ ଉତ୍କଣ୍ଠା ରହୁଛି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି, କାରଣ ଆପଣଙ୍କର ଭୂମିକା ଏଇ ଭିତରେ ଗୋଟେ ବଦଳି ଯାଇଛି। ଆପଣ ଆଉ ସିରିଏଲରେ ନାହାନ୍ତି ଏବଂ ଆପଣ ବର୍ତ୍ତମାନ ସିରିଏଲରେ ମୃତ୍ୟୁବରଣ କରିସାରିଛନ୍ତି। ଆପଣଙ୍କର ଫଟୋ ଲାଗିଛି, ଫୁଲମାଳ ଚଢ଼ାଯାଇଛି, କିନ୍ତୁ ଏଠି ଆପଣ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରକୃତରେ ବର୍ତ୍ତମାନ ସମୟରେ ସିରିଏଲକୁ ଆପଣ ଫଲୋ କରୁଛନ୍ତି ନା କରୁନାହାନ୍ତି? ଆପଣ ଘରେ ସିରିଏଲକୁ ଫଲୋ କରୁନାହାନ୍ତି, କରୁଛନ୍ତି ନା ନାହିଁ ସିରିଏଲକୁ?
ସତ କଥା କହିବାକୁ ଗଲେ ସିରିଏଲରେ କାମ କରୁଥିଲା ବେଳେ ବି ସମୟ ହୁଏନି ନିଜ ଅଭିନୟ ଦେଖିବା ପାଇଁ। ଏବେ ତ ସିରିଏଲ ଛାଡ଼ି ଦେଇଛି। ଦ୍ୱିତୀୟ କଥା ହେଉଛି ଅଡ଼ିଏନ୍ସଙ୍କ ରିପୋର୍ଟ, ଅଡ଼ିଏନ୍ସଙ୍କ ଫିଡ଼ବ୍ୟାକ୍। ରାସ୍ତାରେ ଗଲେ, ବାଟରେ ଚାଲିଲେ, କେଉଁଠି ଠିଆ ହେଲେ ଅଡ଼ିଏନ୍ସ କ'ଣ କହୁଛନ୍ତି ସେ ତ ଶୁଣିବାକୁ ପଡ଼ୁଛି। ଆଜି ବି ଶୁଣୁଛି।
ଆଜିର ରେସ୍ପନ୍ସ କ'ଣ ଆସୁଛି?
ଆଜିର ରେସ୍ପନ୍ସ ଏଇଆ ଯେ ଆପଣ କାହିଁ ଛାଡ଼ିଦେଲେ?
ହୁଁ ହୁଁ
ମୁଁ କହିଲି ମୁଁ ଛାଡ଼ିନି, ଏମିତି ପରିସ୍ଥିତି ହେଲା ମୋତେ ଛାଡ଼ିବାକୁ ବାଧ୍ୟ ହେଲି।
ହୁଁ ହୁଁ
ଆପଣ ଠିକ୍ କଲେନି, ଆପଣ ଭଲ ଲାଗୁଥିଲା ସେ କ୍ୟାରେକ୍ଟରଟା ଭଲ ଲାଗୁଥିଲା, କିନ୍ତୁ ମୁଁ କହିଲି ଏଇଭଳିଆ ସିଚୁଏସନ୍ କରାହେଲା, ମୋତେ ଛାଡ଼ିବା ପାଇଁ ବାଧ୍ୟ କରାଗଲା, କିନ୍ତୁ ଏଇଟା ଠିକ୍ କରାଗଲାନି।
ହୁଁ ହୁଁ
ସେ ଯେଉଁ କ୍ୟାରେକ୍ଟରକୁ ଆଉଥରେ ପୁରେଇଲା, ଗୋଟେ ଅଭିଯୁକ୍ତକୁ ଆଉଥରେ ଆଣି ସିରିଏଲରେ ସୁଯୋଗ ଦେବା ବୋଧେ ଚ୍ୟାନେଲ୍ ବାଲାଙ୍କର, ଚ୍ୟାନେଲ୍ କର୍ତ୍ତୃପକ୍ଷଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା।
ହୁଁ ହୁଁ କିନ୍ତୁ ସିରିଏଲର ପପୁଲାରିଟି ଶ୍ରୀଯୁକ୍ତ ବେହେରା ପୁଣି ବଢ଼ିଗଲା। ସିରିଏଲ କୁ ଲୋକ ଜେସିଙ୍କୁ ଦେଖିବାକୁ ପସନ୍ଦ କଲେ। ଯେଉଁ ସମୟରେ ଜେସି ବିବାଦ ଭିତରେ ଥିଲେ, ଜେଲ୍ ଭିତରେ ଥିଲେ, ସେତେବେଳେ ଆପ୍ରୋକ୍ସିମେଟଲି ପଏଣ୍ଟ ଆମେ ଆଜି ହିସାବ କରୁଥିଲୁ, ରେଟିଂ ପରସେଣ୍ଟେଜ 10କୁ ଖସି ଆସିଥିଲା 14ରୁ, କିନ୍ତୁ ପୁଣି ଥରେ ଆପ୍ରୋକ୍ସିମେଟଲି 14କୁ 14କୁ ପୁଣି ଥରେ ପଳେଇଛି। ତ ଲୋକମାନେ ଚାହୁଁଛନ୍ତି ଜେସିଙ୍କୁ।
ନା, ଏ ପଏଣ୍ଟରେ ମୁଁ କହିବି
ଆଜ୍ଞା।
ଆଜି କାହାଣୀ କିଛି ନାହିଁ,
ଆଚ୍ଛା।
କଣ୍ଟ୍ରୋଭର୍ସିଆଲ ଟପିକ୍, କଣ୍ଟ୍ରୋଭର୍ସିଆଲ ପର୍ସନ୍, ତାକୁ ନେଇ ଚ୍ୟାନେଲ୍ ଗେମ୍ ଖେଳୁଛି।
ହୁଁ ହୁଁ
ଇଏ ହେଉଛି ମୋର କଥା।
ଆଚ୍ଛା।
ଯେତେ ଲୋକ ସିରିଏଲ୍ ଦେଖୁନଥିଲେ, ଯେଉଁ ମିଡ଼ିଆରେ ପ୍ରଚାର ହେଇଗଲା ପରେ, ରାଜା ମରିବା ପରେ ଜେସି ଷ୍ଟାର ହେଇଗଲା।
ହୁଁ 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 ହୁଁ
ତା ପୂର୍ବରୁ ସେ ତୁଳସୀରେ ଇଚ୍ଛା ଥିଲା, କିନ୍ତୁ ରାଜା ମରିବା ପରେ ଜେସି ଷ୍ଟାର ହେଇଗଲା,
ହୁଁ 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 ହୁଁ
ଯାହାକୁ ଏନକ୍ୟାସ୍ କରୁଛି ଚ୍ୟାନେଲ୍।
ତ ଅସୁବିଧା କିଛି ନାହିଁ ଶ୍ରୀଯୁକ୍ତ ଭଗବାନ ବେହେରା। ଏଠି ଆପଣଙ୍କୁ ମୁଁ ସିଧାସଳଖ କହିପାରିବି କି ଏଠି ଗୋଟେ ଅସହିଷ୍ଣୁ ଭାବ ଆସିଗଲା କି ଆପଣଙ୍କର ଆଉ ଜେସିଙ୍କ ଭିତରେ, କି ଗୋଟେ ସିରିଏଲ ଆର୍ଟିଷ୍ଟ ଆଉ କୋ ଆର୍ଟିଷ୍ଟ ଭିତରେ?
ନା, ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ବିଲକୁଲ ନୁହେଁ।
କିନ୍ତୁ ମୁଁ ଯେଉଁ ପଏଣ୍ଟ କରିଛି ପ୍ରଥମରୁ ଏପର୍ଯ୍ୟନ୍ତ ସେ ଗୋଟେ କଥା କହୁଛି, କୌଣସି ନା କୌଣସି ଜାଗାରେ ଜେସି ଦୋଷୀ ବୋଲି ମୁଁ ସେବେ କହୁଥିଲି, ଏବେ ବି କହୁଛି।
ଆଚ୍ଛା, ତାହେଲେ ଆଚ୍ଛା। ହୁଁ ହୁଁ କିନ୍ତୁ ଏଇଟା ଆପଣ ଡିସାଇଡ୍ କରିବେନି, ମୁଁ ଡିସାଇଡ୍ କରିବିନି କି ଏଠି ବସିଥିବା ଲୋକ ଡିସାଇଡ୍, ଏଇଟା କୋର୍ଟ ଡିସାଇଡ୍ କରିବ। ଗୋଟେ କୋର୍ଟ ଅଫ ଲରେ ଜଣକୁ ଆମେ କାହାକୁ କହିଯାଇ ପାରିବାନି କି ଇଏ ଦୋଷୀ କିମ୍ବା ନିର୍ଦ୍ଦୋଷ। କୋର୍ଟ ଅଫ ଲରେ ଗୋଟେ ପ୍ରୋସେସ ଚାଲିବ, ତାପରେ ସବୁ କିଛି ଡିସାଇଡ୍ ହବ ଶ୍ରୀଯୁକ୍ତ ବେହେରା।
କିନ୍ତୁ ମୋ ମନ ଯାହା ଡିସାଇଡ୍ କଲା, ମୁଁ ସେ ଲୋକ ସହିତ କାମ କରିବିନି, ଏଇଟା ମୋ ନିଷ୍ପତ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି କି ଆଜିର ଦିନରେ ନିଷ୍ପତ୍ତି ଆପଣ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି?
ଆଦୌ ନୁହେଁ, ବିଲକୁଲ ବି ନୁହେଁ।
ବିଲକୁଲ ବି ନୁହଁ। ଯେତେବେଳେ ସିରିଏଲରେ ଟିଆରପି ଏତେ ଅଧିକା ରହୁଛି, ସିରିଏଲକୁ ଲୋକ ପସନ୍ଦ କରୁଛନ୍ତି, ଯେତେବେଳେ ଆପଣଙ୍କୁ ଲୋକ ଖୋଜୁଛନ୍ତି, ଆପଣ ଭାବୁଛନ୍ତି କି ଆପଣ ରହିଥିଲେ ସିରିଏଲ ଆହୁରି ଭଲ ହୋଇଥାନ୍ତା?
ସିରିଏଲ କଥା କହିପାରିବିନି।
ଆଚ୍ଛା।
ସିରିଏଲରେ କ'ଣ ହୁଏ, କେତେବେଳେ କେଉଁ କାହାଣୀ ଚାଲେ, କାହାକୁ ନେଇ ସେମାନେ କାହାଣୀ କରନ୍ତି।
ହୁଁ ହୁଁ ହୁଁ
ଗୋଟିଏ କଥା ଦୁଃଖର ସହିତ ଗୋଟିଏ କଥା କହିବି, ଆଜି ଆମେ ଓଡ଼ିଆ କହୁଛେ, ଓଡ଼ିଶାରେ ସିରିଏଲ କରୁଛେ, ଓଡ଼ିଶା କଳା ସଂସ୍କୃତି ନେଇ ବଞ୍ଚୁଛେ, କିନ୍ତୁ ଆମ କାହାଣୀ ଓଡ଼ିଶାର ନାହିଁ।
ଠିକ ଅଛି, କାରଣ ଲୋକଙ୍କର ଟେଷ୍ଟ ଅନୁସାରେ ସମସ୍ତେ ଆଗକୁ ବଢ଼ନ୍ତି। ଲୋକମାନେ କିଛି ପସନ୍ଦ କରନ୍ତି ଅଲଗା ଜିନିଷ, କାରଣ ଆଜି ଯେତେବେଳେ ଓଲିଉଡରେ ଫିଲ୍ମ ତିଆରି ହେଉଛି, ଲୋକଙ୍କର ଚଏସ୍କୁ ନେଇ ଫିଲ୍ମ ତିଆରି ହେଉଛି, ଆଉ ସୋସାଇଟିର କିଛି ନିଛକ କାହାଣୀକୁ ନେଇ ଆଉ ଷ୍ଟୋରି ତିଆରି କରାଯାଉନି କିମ୍ବା ଫିଲ୍ମ ତିଆରି ହେଉନି, କାରଣ ଲୋକ ଅଡିଏନ୍ସ ଯାହା ପସନ୍ଦ କରନ୍ତି ସେଇ ଅନୁସାରେ ପ୍ରକୃତିରେ ଫିଲ୍ମ ତିଆରି ହୁଏ।
ତାର ସଂଖ୍ୟା ବହୁତ କମ୍।
ମୋର ପ୍ରଶ୍ନ ଆପଣଙ୍କୁ, ଗୋଟେ ସମୟ ଥିଲା ଯେତେବେଳେ ଆପଣ ତୋ ଅଗଣାରେ ତୁଳସୀ ମୁରେ ଏକ ମେଜର ରୋଲରେ ଆପଣ ପ୍ଲେ କରୁଥିଲେ, ଯେତେବେଳେ ଆପଣଙ୍କର ଭୂମିକା ଏକ ଡକ୍ଟରର ଭୂମିକା ଥିଲା ଏବଂ ତା ସେଇ ସମୟରେ ମେନ୍ କ୍ୟାରେକ୍ଟର ଯିଏ ଥିଲେ, ପ୍ରଥମ ଥର ଯେତେବେଳେ କ୍ୟାରେକ୍ଟର ବଦଳିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଇ ସମୟରେ ଆପଣ ପ୍ଲାଷ୍ଟିକ ସର୍ଜରୀ କରିଥିଲେ ଏବଂ ସେଇ ସମୟରେ ଜେସି ଏଣ୍ଟ୍ରି କରିଥିଲେ ତୁଳସୀ ହିସାବରେ ସିରିଏଲକୁ।
ଆଜ୍ଞା।
ତ ଯୋଉ ହିସାବରେ ଆପଣ ଜେସିଙ୍କୁ ସିରିଏଲକୁ ଆଣିଥିଲେ, ସେଇ ହିସାବରେ ଆପଣ ଛାଡ଼ିଛନ୍ତି। ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଆପଣ ଭାବୁଛନ୍ତି କି କାହାଣୀ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆଗକୁ ବଢୁଛି, ପରିସ୍ଥିତିକୁ ନେଇ ବଢୁଛି, ଆପଣ ସେଥିରେ ଖୁସି ନାହାନ୍ତି, ନା ଯୋଉ ଅନୁସାରେ କାହାଣୀ ବଢୁଛି ସେଥିରେ ଆପଣ ଖୁସି ଅଛନ୍ତି?
ନାଇଁ, ଗୋଟେ କଥା କହିବି, ଟିଆରପି ପାଇଁ ଚ୍ୟାନେଲ କଣ୍ଟ୍ରୋଭର୍ସିଆଲ ଟପିକକୁ ଆଗକୁ ନେଉଛି, ଇଏ ହେଉଛି ମୋର ପ୍ରଥମ କଥା।
ଓକେ, ସେଟା ଚ୍ୟାନେଲ ଡିସାଇଡ୍ କରିବ।
ହଁ, ଚ୍ୟାନେଲ ଡିସାଇଡ୍ କରୁଛି, କିନ୍ତୁ ମୋର କଥା ହେଉଛି ସେ ଯେଉଁ କାହାଣୀ ଭିତରେ ଯଦି କାହାଣୀ ତାଙ୍କର ଯଦି କାହାଣୀ ହିଟ୍ ହେଉଥିଲା, ଯଦି କାହାଣୀ ଟିଆରପି ଦେଉଥିଲା, ତାହେଲେ ରାଜା ମୃତ୍ୟୁ କେସ୍ଟାକୁ କାହାଣୀ କରି କାହିଁକି ଦେଖାଉଥିଲେ? ମୋର ଗୋଟେ ପ୍ରଶ୍ନ ଅଛି।
ସିରିଏଲରେ ଦେଖେଇଛନ୍ତି।
ସିରିଏଲ ଦେଖିଛନ୍ତି।
ଆଚ୍ଛା, ରାଜା ମୃତ୍ୟୁ, ରାଜାଙ୍କର ମୃତ୍ୟୁ ଘଟଣାକୁ ସିରିଏଲରେ ଦେଖାଯାଇଛି।
ସିରିଏଲ ଦେଖାଯାଇଛି। ସେ ଯେମିତି ବ୍ରିଜରୁ ଡେଇଁ ମରିଥିଲା, କାହାଣୀରେ ସେମିତି ବ୍ରିଜରୁ ଡିଆଁଗଲା। ଯେମିତି ଆମେ ଓଟା ତରଫରୁ ଗୋଟେ କରିଥିଲୁ କ୍ୟାଣ୍ଡେଲ ଶୋଭାଯାତ୍ରା, ସେମିତି କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା। ସେମିତି ଯେମିତି ଆମେ ଏଠି ବସି ଆଲୋଚନା କରୁଛେ, ସେଇଭଳିଆ କାହାଣୀ ମଧ୍ୟ ଏମିତି ବସି ଆଲୋଚନା କରାଗଲା। ଏସବୁ କାହିଁକି? ଯଦି କାହାଣୀ ଚାଲୁଛି, ତାହେଲେ ରାଜା ମରିବାଟାକୁ କାହାଣୀ କଲ କାହିଁକି?
ଓକେ, ଅର୍ଥାତ୍ ରାଜାଙ୍କର ମୃତ୍ୟୁ ଘଟଣାକୁ ଗୋଟେ ପ୍ଲଟ୍ ହିସାବରେ ତିଆରି କରି ଲୋକଙ୍କ ମନରେ ସିମ୍ପାଥି ଆଣିବା ପାଇଁ ଚେଷ୍ଟା କରାଗଲା।
ୟେସ୍।
ସୀତା ହାଲି, ଆପଣ ଏଥିରେ ଏକମତ ହେବେ କି ଯେ ପ୍ରକୃତରେ ନା ସିରିଏଲ ଗୁଡ଼ା ସବୁ ଡିମାଣ୍ଡ କରେ?
ସିରିଏଲରେ ଡିମାଣ୍ଡ ନ କଲେ ବି ଏ ଯେଉଁ ତାଙ୍କର ଆକ୍ଚୁଆଲି ଅଫସୋସ ରହିଯାଇଛି, ସେ ଯେହେତୁ ଓତପ୍ରୋତ ଭାବେ ଆର୍ଟିଷ୍ଟ ଆସୋସିଏସନ ସହିତ ଜଡ଼ିତ, ସେଇଟା ତାଙ୍କର ଭଗବାନଙ୍କର ଏଇଟା ବ୍ୟକ୍ତିଗତ ସ୍ତରରେ କଥା ହେଇଯାଉଛି। କାରଣ ସେ ଅଭିନୟ କରିବାର ଥିଲା, ତାଙ୍କୁ ଅନେକ ଦର୍ଶକ ଚାହୁଁ ବି ଥିଲେ। ସେ ହଠାତ୍ ଏଇ ଯେଉଁ ନିଷ୍ପତ୍ତିଟା ନେଲେ ଜେସିଙ୍କ ପାଇଁ, ଜେସି ଗୋଟେ, ସିଏ ଗୋଟେ ଆକ୍ଟର, ତାଙ୍କ ଜାଗାରେ ବି ଯଦି ବି ସିଏ ଆହୁରି ମାସେ ଜେଲ୍ ଯାଇଥାନ୍ତେ, ତା ସେଇ ପିରିୟଡ଼ ଭିତରେ ଲିପ୍ସା ବି ତାଙ୍କର କାମ କରିଥାନ୍ତେ। ଇଏ ତ ଗୋଟେ ଧାରାବାହିକ। ଏ ଧାରାବାହିକର ଯେଉଁ ପ୍ରୋସେସ୍ ଅଛି, ସେଥିରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆର୍ଟିଷ୍ଟ ହିସାବରେ ଆମେ କହିପାରିବାନି କେଉଁଟା ଭଲ କେଉଁଟା ମନ୍ଦ। ଧର ଆଜି ବି ଜେସି ଯେଉଁ ବର୍ତ୍ତମାନ ଖଲାସ ହେଇକି ଆସିଛି, ସେ ହୁଏତ ପରବର୍ତ୍ତୀ ସମୟରେ ତାକୁ ଦଣ୍ଡିତ କରାଯାଇପାରେ, ସେ ପର କଥା। କିନ୍ତୁ ଧାରାବାହିକର ଯେଉଁ ସୂତ୍ର ଅଛି, ସେ ସୂତ୍ରକୁ ବଞ୍ଚାଇବା ପାଇଁ କଳାକାରମାନେ ସହଯୋଗ ରକ୍ଷା କରିବା ଦରକାର ପ୍ରଯୋଜକମାନଙ୍କ ସହିତ। ଆଉ ପ୍ରଯୋଜକମାନଙ୍କର ଯେଉଁ ପ୍ରକାର ଜେସି ଭର୍ସେସ, ଯାହାଫଳରେ କି ସିଏ ବି ଗୋଟେ ଆର୍ଟିଷ୍ଟ ବି ଥିଲା।
ଏଠି ଜେସି ଭର୍ସେସ ଆସୋସିଏସନ ଆସିଗଲା କି?
ଯଦି ବି ତାର ଭୁଲ ପାଇଁ ସେ ଯଦି 10 ଦିନ ଜେଲ୍ ଯାଉ କି 15 ଦିନ, ଯେତିକି ବି ଯାଇଛି, ତାର ମାନସିକ ସ୍ତରରେ ତାକୁ ଯଦି ଧାରାବାହିକର ଯେଉଁମାନେ ପ୍ରଯୋଜକ, ସେମାନେ ଚାହିଁଲେ ପରବର୍ତ୍ତୀ ସମୟରେ ତାକୁ ନେଇ ପୁଣି ଏକ ଖେଳ ଖେଳିବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ। କାରଣ ପ୍ରଯୋଜକ ପଇସା ଖର୍ଚ୍ଚ କରୁଛି, ସିଏ ଚାହୁଁଛି ମୁଁ ପଇସାଟା କେମିତି ଫେରି ପାଇବି। ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ବି ସେ ଦାୟିତ୍ୱ ଦେଉଛି ଯେ ଏଇ ଘଟଣାଟାକୁ ନେଇକି ଆଉ କ'ଣ ଟିକେ କଲେ ମାନେ ଆମେ ପୁଣି ଜେସିକି ରିଟର୍ନ ଆଣିପାରିବା ଏ ଚରିତ୍ରରେ। ସେଇ ହିସାବରେ ସେ ହୁଏତ ରାଜାର କଥା ଦେଖେଇଥିବେ କି ଆମର ଏଇ ଯୋଉ ଘଟଣା ସିଚୁଏସନଟାକୁ ଦେଖେଇଥିବେ।
ସୀତା ହାଲି, ଆମ ସହିତ ଜେସି ସାମିଲ ହୋଇଛନ୍ତି ଫୋନ ଲାଇନରେ, ତାଙ୍କ ସହ ଆଲୋଚନା କରିବା। ଜେସି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଜେସି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କ ପାଇଁ ହୁଏତ ଖୁସି ଖବର, କାରଣ ଆପଣଙ୍କୁ ଟେଲିଭିଜନ ସିରିଏଲ ଦୁନିଆର ବର୍ତ୍ତମାନ ସମୟରେ ଟିଆରପି କୁଇନ୍ ହିସାବରେ ଆମେ ଉପସ୍ଥାପନ କରୁଛୁ। କାରଣ ଆପଣ ଯେତେବେଳେ ଅନୁପସ୍ଥିତ ଥିଲେ, ସିରିଏଲର ଟିଆରପି କମିଥିଲା ଏବଂ ବର୍ତ୍ତମାନ ସମୟରେ ଟିଆରପି ବଢିଛି। ଯେଉଁ ଅନୁସାରେ ଚାଲିଥିଲା ସିରିଏଲ, ସେ ଅନୁସାରେ ଲୋକପ୍ରିୟ ବର୍ତ୍ତମାନ ସମୟରେ ବି ଅଛି। ଜେସି, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ସିରିଏଲରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କାହାଣୀ ଆଗକୁ ଚାଲିଛି, ସେଥିପାଇଁ ସିରିଏଲ ଲୋକପ୍ରିୟ ହେଉଛି ନା ଆପଣ ବିବାଦରେ ଥିଲେ ସେଥିପାଇଁ ସିରିଏଲ ଲୋକପ୍ରିୟ ବର୍ତ୍ତମାନ ସମୟରେ?
ସେଇଟା ମୁଁ ଜାଣିନି, ମୋ ପାଇଁ ହଉଛି କି ବିବାଦରେ ଅଛି ବୋଲି ହଉଛି, ସେଇଟା ମୁଁ ଜାଣିନି। ବଟ୍ ଖୁସି ଲାଗୁଛି କି ଯାହା ହଉ ଆମର ଟିଆରପି ଭଲ ଅଛି।
ଜେସି, ବର୍ତ୍ତମାନ ସମୟରେ ସିରିଏଲର କାହାଣୀ ଯାହା ଅଛି, କିଛି ଭୌତିକ ତତ୍ତ୍ୱ, ବଦଲା ନେବା ପାଇଁ ଇଚ୍ଛାଙ୍କର ସବୁ କିଛି ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲିପ୍ସା ଅଛନ୍ତି, ଆପଣ ଅଛନ୍ତି, କେତେବେଳେ ଆପଣଙ୍କ ଚେହେରା ସ୍କ୍ରିନରେ, କେତେବେଳେ ଲିପ୍ସାଙ୍କର ଚେହେରା। ତ ଏହାରି ଭିତରେ ପ୍ରଶ୍ନ ଆସୁଛି, କିଛି ଗୋଟେ ଭୌତିକ ତତ୍ତ୍ୱ, ଏଇ ସବୁ ଜିନିଷ ହିଁ ଲୋକଙ୍କର ମନକୁ ଛୁଉଁଛି ନା ଆଉ କିଛି କାରଣ ୟା ପଛରେ ରହିଛି?
ଆଉ କଣ କାରଣ ମୁଁ ଜାଣିନି, ବଟ୍ ମତେ ଲାଗୁଛି କି ଆମ ଷ୍ଟୋରି ବହୁତ ଷ୍ଟ୍ରଙ୍ଗ ଅଛି ଆଣ୍ଡ ଏବେ ୟା ପରେ ଏଇ ସବୁ ଯାହା ବି ଚାଲିଛି, ଲୋକ ଏସବୁକୁ ଦେଖିବା ପାଇଁ ଭଲ ପାଇବେ ଆଣ୍ଡ ଭଲ ପାଉଛନ୍ତି, ଯୋଉଟା କି ଆପଣ ଜାଣିପାରୁଥିବେ।
ଓକେ ଜେସି, ଆପଣ ଅନକମ୍ଫର୍ଟେବଲ ଅଛନ୍ତି କି ବର୍ତ୍ତମାନ ସମୟରେ ସିରିଏଲରେ? କାରଣ ଆପଣ ଗୋଟେ ସମୟରେ ଲିଡ୍ ରୋଲରେ ଥିଲେ, ଆପଣ ବର୍ତ୍ତମାନ ସମୟରେ କିଛି କିଛି ସମୟ ପାଇଁ ଆସୁଛନ୍ତି, ନା ସବୁ କିଛି ବର୍ତ୍ତମାନ ସମୟରେ ସଠିକ ଚାଲିଛି?
ନାଇଁ, ମତେ ଅନକମ୍ଫର୍ଟେବଲ ଲାଗୁନି ଏଇଥିପାଇଁ, କାହିଁକି ନା ଯେତେବେଳେ ମୁଁ ଥିଲି, ମୁଁ ଜାଣିନଥିଲି ମୁଁ କରିବି କି ନ କରିବି, ମୁଁ କିଛି ଜାଣିବି ନଥିଲି, ମତେ ଜଣା ବି ନଥିଲା। ବଟ୍ ଏତିକି ମୁଁ କାମ କରୁଛି, ଏତେ ମୁଁ ମେଣ୍ଟାଲି ୱିକ୍ ଥିଲି, ଏତେ ମୁଁ କଷ୍ଟ ପାଉଥିଲି ସେତେବେଳେ, ତ ମୁଁ ବି ଭାବୁଥିଲି ମତେ ମୁଁ କାମ କଲେ ମୁଁ ଟିକେ ନର୍ମାଲ ଫିଲ୍ କରିପାରିବି। ଆଟଲିଷ୍ଟ ମୁଁ ଯାଇକି ସେମାନଙ୍କ ସହିତ କଥା ହେଲେ, ବସିଲେ, କାମ କଲେ ମୁଁ ଟିକେ ନର୍ମାଲ ହେଇପାରିବି। ସେଇଥିପାଇଁ ମୁଁ ଖୁସି ଅଛି, ମୁଁ ଅନକମ୍ଫର୍ଟେବଲ ବିଲକୁଲ ବି ନାହିଁ। ହଁ।
ସେଇଟାକୁ ଅନକମ୍ଫର୍ଟେବଲ କୁହାଯିବନି। ମୁଁ କିନ୍ତୁ ବହୁତ ଖୁସି ଅଛି ଯେ ଆଟଲିଷ୍ଟ ମୁଁ କାମ କରିପାରୁଛି, ଟିକେ ହସ ମଜାକ କରିପାରୁଛି। ଯେତେବେଳେ ପାଗଳଙ୍କ ଭଳିଆ କାନ୍ଦୁଥିଲି ସବୁବେଳେ, କାହା ସହିତ କଥା ହେଇପାରୁନଥିଲି, କରିପାରୁନଥିଲି, I am happy କି ଆଟଲିଷ୍ଟ ମୁଁ ବି ହଉ, ଗୋଟେ ସର୍ଟ ବି ହଉ, ମୁଁ ଦେଇକି ଆସୁଛି।
ଜେସି, ପ୍ରକୃତରେ ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ଆପଣଙ୍କୁ ନେଇ ଏକ ବିରୋଧର ସ୍ୱର ଉଠୁଥିଲା। ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କ ସହିତ ଖାପ ଖୁଆଇ ସୁଟିଂ ସେଟ୍ରେ ସବୁ କିଛି ଠିକଠାକ ଚାଲିଛି?
ଆଜ୍ଞା।
ଓକେ ଜେସି, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ୟାର କ୍ରେଡିଟ୍ କାହାକୁ ଯିବ? ଦର୍ଶକଙ୍କୁ ଯିବ, କାହାଣୀକୁ ଯିବ, ଆପଣଙ୍କୁ ଯିବ, ନା ଯୋଉ ସ୍ଥିତି ହେଲା ସେଇ ସ୍ଥିତି ଅନୁସାରେ ସିରିଏଲ ଆଗକୁ ବଢିଲା?
ନାଇଁ, ମତେ କୌଣସି କ୍ରେଡିଟ ମୁଁ ଦେବିନି। ମୁଁ ଜାଣେ, ମୁଁ କ୍ରେଡିଟ ମୋ ନିଜକୁ କେବେ ବି ଦେବିନି। ମୁଁ କିନ୍ତୁ ଏତିକି କଥା କହିବି, ଯୋଉମାନେ ମତେ ଏତେ ଭଲ ପାଉଛନ୍ତି ନା, ଯୋଉମାନେ କହୁଛନ୍ତି ଜେସି କରିବା ଦରକାର, ଜେସି ଆସିବା ଦରକାର, ହୁଏତ ସେଇମାନଙ୍କ ପାଇଁ ମୁଁ ଆଜି ସିରିଏଲରେ ଅଛି।
କିନ୍ତୁ ଗୋଟେ ପଟେ ବିରୋଧ ବି ରହିଛି ଜେସି। ଯଦି ସେଇ କଥା ସେଇ ପାର୍ଟକୁ ନଜର ପକାଇବା, ତାହେଲେ ବର୍ତ୍ତମାନ ସମୟରେ ବିରୋଧ ବିବାଦ ଆପଣଙ୍କୁ ଗୋଟେ ଆମେ ଆଜି ଟିଆରପି କୁଇନ୍ ହିସାବରେ ଉପସ୍ଥାପନ କରିଛୁ। ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ସିରିଏଲକୁ ଆପଣ ହିଁ ବଢାଉଛନ୍ତି? କାରଣ ପ୍ରତ୍ୟେକ ସିରିଏଲର ଜଣେ ପ୍ରୋଟାଗୋନିଷ୍ଟ ଥାଏ ଏବଂ ସେଇ ପ୍ରୋଟାଗୋନିଷ୍ଟ ଆଜି ଆପଣ ହୋଇଛନ୍ତି କି?
ନାଇଁ, ସେମିତି ବିଲକୁଲ ବି ନାହିଁ। ଆଉ ଗୋଟେ କଥା ଚାହିଁବି, ଯୋଉମାନେ ବିରୋଧ କରୁଛନ୍ତି କି ତାକୁ ସିଏ ଦୋଷୀ, ତାକୁ ଦଣ୍ଡ ମିଳିବା ଦରକାର, I don't think କି ସେମାନେ ଜଜ୍ କି ପୋଲିସ, ସେମାନେ ଯାହା କହିବେ ସେଇଟା ହେଇଯିବା ଦରକାର।
ଓକେ ଜେସି, ଆମ ସହିତ ଭଗବାନ ବେହେରା ଅଛନ୍ତି, ଯିଏ କିଛି ଦିନ ପୂର୍ବରୁ ସିରିଏଲକୁ ଛାଡ଼ିଥିଲେ ଏବଂ ଆମେ ଏଇ ସିରିଏଲର ଆଜି କିଛି କ୍ଲିପିଂସ୍ ଦେଖାଉଛୁ, ଯେଉଁଥିରେ ଭଗବାନ ବେହେରା ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର ଫଟୋରେ ଫୁଲମାଳ ଲାଗିଛି ଏବଂ ତାଙ୍କର ସେଠି ଶୋକସଭା ପାଳନ କରାଯାଉଛି। କିନ୍ତୁ ଆପଣ ଯେତେବେଳେ ସିରିଏଲକୁ ଏଣ୍ଟ୍ରି କରିଥିଲେ, ସେତେବେଳେ ଭଗବାନ ବେହେରା ଡକ୍ଟର ହିସାବରେ ସେତେବେଳେ ଆପଣଙ୍କୁ ନୂଆ ଚେହେରା ଦେଇଥିଲେ ଏବଂ ସେତେବେଳେ ଆପଣ ଏଣ୍ଟ୍ରି କରିଥିଲେ ସିରିଏଲକୁ। ଆପଣ ଭାବୁଛନ୍ତି କି ଏଇ ସିରିଏଲରେ କୌଣସି ନା କୌଣସି ଜାଗାରେ ଭଗବାନ ବେହେରାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ବର୍ତ୍ତମାନ ସମୟରେ ଏଇ ସିରିଏଲରେ ସେ ନାହାନ୍ତି ଏବଂ ଯାହାକୁ ନେଇ ସିରିଏଲ କିଛି ମାତ୍ରାରେ ଲୁଜ୍ କରୁଛି?
ହଁ, ସେଇଟା ବି ସତ କଥା, କାହିଁକି ନା ତାଙ୍କ ଆକ୍ଚୁଆଲି ସେ ବହୁତ ଭଲ ଆକ୍ଟର ଆଉ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ ଦିଏ, ବହୁତ ରେସ୍ପେକ୍ଟ ମୁଁ ତାଙ୍କୁ ଦିଏ। ଭାଇ ବୋଲି ଡାକେ, ନମସ୍କାର ହୁଏ, ବହୁତ ରେସ୍ପେକ୍ଟ ଦିଏ। ଆଉ ମୁଁ ଜାଣିନି ଏଇଟା କଣ ପାଇଁ ହେଲା, କଣ ପାଇଁ ନାହିଁ। ମୁଁ କେବେ ଲାଷ୍ଟ ଯାଏ ବି ଆଜି ପର୍ଯ୍ୟନ୍ତ ଭାବି ପାରୁନି ଭଗବାନ ଭାଇ ଏଇଟା କାହିଁକି କହିଲେ and କଣ କହିଲେ, ମୁଁ ଜାଣିନି। ବଟ୍ ମୁଁ ନା ଆଜି ବି ଏବେ ବି କହୁଛି, ମୋର କୋଉଠି ନା କୋଉଠି ତାଙ୍କ ପାଇଁ ରେସ୍ପେକ୍ଟ ବହୁତ ଥିଲା, ବହୁତ ଅଧିକ।
ଆଜି ବି ସେ ରେସ୍ପେକ୍ଟ ଅଛି ଜେସି ଆପଣଙ୍କ ମନରେ?
ରେସ୍ପେକ୍ଟ ଅଛି, କିନ୍ତୁ ଯୋଉ ଯୋଉ କଥା ତାକୁ ମତେ କୁହାଯାଉଛି କି ଦଣ୍ଡ ମିଳିବା ଦରକାର ଆଣ୍ଡ ଅଲ୍, ଏଇଟା ଟିକେ ଶୁଣିଲା ବେଳକୁ କଷ୍ଟ ଲାଗୁଛି, କାହିଁକି ନା ଭଗବାନ ଭାଇଙ୍କଠୁ ଏଇଟା ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଲାଷ୍ଟ ମୋମେଣ୍ଟ ଯାଏ ବି ମୁଁ ଯେତେବେଳେ କଥା କହୁଥିଲି କି ମୁଁ ଭାବୁଥିଲି କି ଭଗବାନ ଭାଇ ମତେ ସପୋର୍ଟ କରିବ। ମୁଁ ସବୁବେଳେ କହୁଛି, ଆଜି ପର୍ଯ୍ୟନ୍ତ ବି କହୁଥିଲି, ନାଇଁ ନାଇଁ, ଲାଷ୍ଟ ମୋମେଣ୍ଟ ଯାଏ କହୁଥିଲି କି ନାଇଁ, ଭଗବାନ ଭାଇ ମତେ ସପୋର୍ଟ କରିବେ, ମୋ ଆସୋସିଏସନ ମତେ ସପୋର୍ଟ କରିବ, ସବୁବେଳେ ମୁଁ କୁହେ।
କିନ୍ତୁ ଜେସି, ବର୍ତ୍ତମାନ ସମୟରେ ଆପଣ ଗୋଟେ ପଟେ, ଓଡ଼ିଶା ଟେଲିଭିଜନ ଆସୋସିଏସନ ଗୋଟିଏ ପଟେ, ଏହାରି ଭିତରେ ଆପଣ ନିଜକୁ କେବେ ଏକାକୀ ଅନୁଭବ କରିଛନ୍ତି କି?
ନାଇଁ, ଆସୋସିଏସନ ଏବେ ମତେ ଏକୁଟିଆ କରିନାହିଁ। ଆସୋସିଏସନ ମତେ ବହୁତ ସପୋର୍ଟ କରିଛି। ମୁଁ ଜାଣିନି ଏପର୍ଯ୍ୟନ୍ତ ମୁଁ ଦୋଷୀ ନିର୍ଦ୍ଦୋଷ, ମୁଁ ଜାଣିନି। ମୁଁ କେବଳ ଏତିକି କଥା କହିବାକୁ ଚାହୁଁଛି କି ମୁଁ ଦୋଷୀ ସାବିତ ହେଲା ପରେ ମତେ କିଛି ଗୋଟେ ମୋ ପାଇଁ ଷ୍ଟେପ ନିଆଯାଉ। କିନ୍ତୁ ଏବେ ମୁଁ ବହୁତ ଖୁସି କି ଆସୋସିଏସନ କିଛି ବି ମୋ ପାଇଁ ଖରାପ କରିନାହିଁ। ଆଉ ମୋର ଆଶା କି ନାହିଁ, ଯାହା ବି ହବ ମୋ ସହିତ ଠିକ ହବ।
ଓକେ ଜେସି, ଆଉ ଗୋଟେ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି। ଏଇ ପ୍ରଶ୍ନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସିରିଏଲରେ ରାଜାଙ୍କର ମୃତ୍ୟୁ ମାମଲାକୁ ଗୋଟେ ସିକ୍ୱେନ୍ସ ହିସାବରେ ବ୍ୟବହାର କରାଗଲା। ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ପୁରା ଏପିସୋଡ ରାଜାଙ୍କର ମୃତ୍ୟୁ ଠାରୁ ଆପଣ ଜେଲ ଯିବା ଏବଂ ଜାମିନରେ ବାହାରିବା, ଏଇ ତମାମ ପ୍ରସଙ୍ଗକୁ ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର କରାଗଲା ସିରିଏଲକୁ ଆହୁରି ଅଧିକା ଲୋକପ୍ରିୟ କରିବା ପାଇଁ, ଏଇଟା ଆପଣ ଭାବୁଛନ୍ତି କି?
ଆକ୍ଚୁଆଲି ମୁଁ ଦେଖିନି, ମୁଁ ସେ ଟାଇମରେ ମୁଁ ଜାଣିନି କଣ ହେଇଥିଲା କଣ ନାହିଁ, କାହିଁକି ନା ଆପଣ ମାନେ ଜାଣିଛନ୍ତି ସେତେବେଳେ ମୁଁ କୋଉଠି ଥିଲି, କୋଉ ସିଚୁଏସନରେ ଥିଲି। ତ ସେଇଟା ମୁଁ ଆକ୍ଚୁଆଲି ବି ଜାଣିନି। ଷ୍ଟୋରି ବିଷୟରେ ମୁଁ କେବେ ପଚାରିବାକୁ ଟ୍ରାଏ ବି କରିନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଆଉ ବର୍ତ୍ତମାନ ସମୟରେ ସ୍କ୍ରିପ୍ଟ ଯୋଉ ହିସାବରେ ଚାଲିଛି, ଆପଣ ବହୁତ ଖୁସି ଅଛନ୍ତି?
ବହୁତ ଖୁସି କଣ ମୁଁ ଜାଣିନି, ବଟ୍ ମୁଁ ଜାଣିଛି କି ମୁଁ କାମ କରୁଛି। ଗୋଟେ ସର୍ଟ ହଉ, ଦିଟା ସର୍ଟ ହଉ, ଆଟଲିଷ୍ଟ ମୁଁ ଯାଇକି କାମ କରିକି ଆସୁଛି। ମୁଁ ଟିକେ ମୋ ନିଜକୁ ନର୍ମାଲ ଫିଲ୍ କରୁଛି।
ଓକେ, ଗୋଟେ ପଟେ ଲିପ୍ସା ଆଉ ଅନ୍ୟପଟେ ଜେସି, ଏଇ ଦୁଇ ଜଣଙ୍କର କମ୍ବାଇନ୍ଡ ଫେସ୍ ବର୍ତ୍ତମାନ ସମୟରେ ଲୋକ ସ୍କ୍ରିନରେ ଦେଖୁଛନ୍ତି। ଜଣେ ବଦଲା ନେବାକୁ ଆସିଛି ଏବଂ ବଦଲା ନେଲା ବେଳେ ତାଙ୍କର ଚେହେରା ଜେସିଙ୍କ ଚେହେରାରେ ପରିଣତ ହେଉଛି। ମୋର ପ୍ରଶ୍ନ ଆପଣଙ୍କୁ, ଆଡଜଷ୍ଟମେଣ୍ଟ କରିବାରେ କିଛି ଅସୁବିଧା ହେଉଛି ଆପଣଙ୍କୁ?
ନାଇଁ, ମତେ ସେମିତି କିଛି ଅସୁବିଧା ହଉନି ଆଜ୍ଞା।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଅଡିଏନ୍ସକୁ କଣ କହିବେ? କାରଣ ଅଡିଏନ୍ସ ଆପଣଙ୍କୁ ଟିଆରପି କୁଇନ୍ ଆଜି କରିଛନ୍ତି।
ଅଡିଏନ୍ସକୁ ମୁଁ କେବଳ ଏତିକି କଥା କହିବି, ଆଜି ପର୍ଯ୍ୟନ୍ତ ଯଦି ବି ମୁଁ ନିର୍ଦ୍ଦୋଷରେ ଖଲାସ ହେଇନି, ହୁଏତ ମତେ ନିର୍ଦ୍ଦୋଷ ସାବିତ କରାଯାଇନି କି ମୁଁ ଦୋଷୀ ବି ସାବିତ ହେଇନି, ବଟ୍ ଏତେ ଦିନ ଜେଲରେ ଥିଲେ ଯଦି ହୁଏତ ମୁଁ ଦୋଷ କରିଥାନ୍ତି, ତାହେଲେ ମତେ ରଖା ହେଇଯାଇଥାନ୍ତା, ମତେ ବାହାର କରା ହେଇନଥାନ୍ତା। ମୁଁ କେବଳ ଗୋଟେ କଥା କହିବି, ଯୋଉମାନେ ଭାବୁଛନ୍ତି କି ମୁଁ ଦୋଷୀ ଇଏ ବାକି ମାନେ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କେବଳ ପ୍ରୁଫ ହେଇସାରୁ କି ମୁଁ ଦୋଷୀ ବୋଲି, ତାପରେ ମତେ ଦୋଷୀ କହିବେ।
ଜେସି, ଜେସି, ମୁଁ ଟିକେ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ଓଡ଼ିଶାରେ ବର୍ତ୍ତମାନ ବହୁତ ମେଗା ସିରିଏଲ ଚାଲିଛି।
ଆଜ୍ଞା,
ପ୍ରତ୍ୟେକ ଦିନ 7:30ରୁ ଆରମ୍ଭ କରି ରାତି 9:30, ପ୍ରତ୍ୟେକ ଚ୍ୟାନେଲରେ, ଖାସ କରି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ବହୁତ ଗୁଡ଼ିଏ କମ୍ପିଟିସନ ବର୍ତ୍ତମାନ ସମୟରେ ସିରିଏଲକୁ ନେଇ ଚାଲିଛି, ଯେଉଁଠି ଲିଡ୍ କ୍ୟାରେକ୍ଟର ମାନେ ପ୍ରାୟତଃ ପ୍ରତ୍ୟେକ ସିରିଏଲରେ ମହିଳା ଅଛନ୍ତି। ଆପଣ କେବେ ଭାବିଛନ୍ତି କି ଯେ କମ୍ପିଟିସନରେ ଆପଣ ସେମାନଙ୍କ ଠାରୁ ବହୁତ ଆଗକୁ ପଳେଇଲେଣି ବର୍ତ୍ତମାନ ସମୟରେ?
ନାଇଁ ଆଜ୍ଞା, ସେମିତି କେବେ ବି ଭାବିନି ମୁଁ। ସେ ପର୍ଯ୍ୟନ୍ତ ମୁଁ ଯାଇନି। ମୁଁ ଏବେ କଣ୍ଡିସନରେ ଯେମିତି ଅଛି, ମୁଁ ସେ ପର୍ଯ୍ୟନ୍ତ ଭାବିବା ବି ମୋ ପାଇଁ ବହୁତ କଷ୍ଟକର। ମୁଁ ଜାଣିନି ମୁଁ କଣ କରୁଛି, କୋଉ କ୍ୟାରେକ୍ଟର କରୁଛି, କଣ ପାଇଁ କରୁଛି, କେତେ ଦିନ ଯାଏ କରୁଛି, ମୁଁ କିଛି ବି ଜାଣିନି। ଆଉ ମୁଁ ଏପର୍ଯ୍ୟନ୍ତ ଏବେ କଣ୍ଡିସନରେ ନାହିଁ କି ମୁଁ ଭାବିଦେବି କି ମୁଁ ସମସ୍ତଙ୍କ ଉପରକୁ ପଳେଇଲେଣି ଆଣ୍ଡ ଅଲ୍, ଏମିତି ଭାବିବାର କଣ୍ଡିସନ ବି ମୋର ଏବେ ନାହିଁ।
କିନ୍ତୁ ଟିଆରପି ଆପଣଙ୍କ ପଛରେ ଅଛି ଜେସି।
ଆଜ୍ଞା?
ଟିଆରପି କିନ୍ତୁ ଆପଣଙ୍କ ପଛରେ ଅଛି, ଯାହା ଉପରେ ଗୋଟେ ସିରିଏଲର ଭାଗ୍ୟ ନିର୍ଦ୍ଧାରଣ କରେ, ତାର କମର୍ସିଆଲ ପାଟର୍ନ ଡିସାଇଡ୍ ହୁଏ, କେତେ ଆଡଭର୍ଟାଇଜମେଣ୍ଟ ମିଳିବ ଡିସାଇଡ୍ ହୁଏ। ଟିଆରପି ଆପଣଙ୍କ ପଛରେ ଅଛି ବର୍ତ୍ତମାନ ସମୟରେ ଜେସି।
ସେଇଟା ଆପଣ କହୁଛନ୍ତି, ମୋ ପାଇଁ ବହୁତ ମତେ ବହୁତ ଖୁସି ଲାଗୁଛି କି ମୋ ପାଇଁ ଟିଆରପି ହଉଛି, ବଟ୍ ମୁଁ ଜାଣିନି ମୋ ପାଇଁ ଟିଆରପି ହଉଛି କି ଷ୍ଟୋରି ପାଇଁ ହଉଛି, ମୁଁ ଜାଣିନି। ବଟ୍ ଆପଣ ଏକଥା କହୁଛନ୍ତି, I am happy. At least କହୁଛନ୍ତି ଏତିକି।
ଓକେ, ବହୁତ ବହୁତ ଧନ୍ୟବାଦ ଜେସି ଆମ ସହିତ ଆଲୋଚନା କରିଥିବାରୁ। ଜେସି ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ସାମିଲ ଥିଲେ। ସିକ୍ତ ବେହେରା, ଭାବୁଛି ଆପଣ ଉତ୍ତର ଜାଣିବି ଆପଣଙ୍କଠାରୁ ଯେ ଆପଣ ପ୍ରକୃତରେ କିଛି, ମୁଁ ଏ ପ୍ରଶ୍ନ ବାରମ୍ବାର ଆପଣଙ୍କୁ ପଚାରୁଛି ଯେ ହୁଏତ ଆପଣ ଥିଲେ ଆଜିର ଦିନରେ ଜେସି, ଆପଣ ସମସ୍ତେ ମିଶି କାମ କରିଥାନ୍ତେ। ଆପଣ କ'ଣ ପାଇଁ କାମ ଛାଡ଼ିଲେ, that's a different issue. ରାଜାଙ୍କ ସହିତ ଆପଣଙ୍କର କ'ଣ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା, ସେଥିପାଇଁ ହୁଏତ ଆପଣ ଗୋଟେ ଇମୋସନାଲ ବା ଏଭଳି ଏକ ଡିସିସନ ନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜେସିଙ୍କର ପ୍ରତିକ୍ରିୟା ଆପଣ ଶୁଣିଲା ପରେ ଆପଣ ଭାବୁଛନ୍ତି କି ଯେ ହୁଏତ ସିରିଏଲକୁ ଆପଣଙ୍କର ଆବଶ୍ୟକତା ଥିଲା?
ଗୋଟେ କଥା କହିବି, ଆଜି ସିରିଏଲ୍ ଯାହା ବି ଚାଲିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଆମ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଯାହା ଯାହା କାହାଣୀ ଚାଲିଛି, ଏଠି କାହାର କିଛି ଆବଶ୍ୟକତା ନାହିଁ। ଏଠି କାହାଣୀ ହିଁ ଚାଲେ।
ଆଚ୍ଛା, କାହାଣୀ ଚାଲେ, ସେଠି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ନୁହନ୍ତି।
କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ନୁହନ୍ତି କେବେ ବି।
କିନ୍ତୁ
ଯେଉଁଠି 700 ଏପିସୋଡ଼ ପରେ ମେଜର ପ୍ରୋଟାଗନିଷ୍ଟ ଆର୍ଟିଷ୍ଟ ସେ ତୁଳସୀର ଛାଡ଼ିଦେଲା ପରେ ଜେସିକି ନିଆଗଲା, ସେ କାହାଣୀ ବି ଚାଲିଲା, ତାକୁ ବି ଲୋକ ଦେଖିଲେ। ତୁମ ଏଠି କାହାଣୀ ହେଉଛି ହିରୋ।
ଓକେ, କାହାଣୀ ହିରୋ और ଶୀର୍ଷକ ହିରୋ ନା ପ୍ରତ୍ୟେକ ଦିନ ଯାହା ଲୋକ ଚାହାନ୍ତି ତାକୁ ଦେଖାଇବାରୁ କାହାଣୀ ଚାଲେ?
ନା, କାହାଣୀ ଯାହା ଆସେ ତାକୁ ପୋଟ୍ରେ କରୁଥିବା ଲୋକ କେବଳ ମାଧ୍ୟମ ମାତ୍ର।
ଓକେ, ସୀତ ନାୟକ, ମୁଁ ଭାବୁଛି ଆପଣ ଏଇଟା ଅଧିକା କ୍ଲିୟର କରିବେ। ବର୍ତ୍ତମାନ ସମୟରେ କାହାଣୀର ଶୀର୍ଷକ ଗୁରୁତ୍ୱପୂର୍ଣ୍ଣ, ପ୍ରୋଟାଗୋନିଷ୍ଟ ଗୁରୁତ୍ୱପୂର୍ଣ୍ଣ, ସେ ମେଲ୍ ହଉ କି ଫିମେଲ୍ ହଉ, ନା ଲୋକ ଯାହା ଚାହାନ୍ତି ତାକୁ ସିକ୍ୱେନ୍ସ ୱାଇଜ ଆଡଜଷ୍ଟ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ?
ଆଉ ଆପଣ ଯେଉଁ ତିନୋଟି କଥା ପଚାରିଛନ୍ତି, ଆକ୍ଚୁଆଲି ସେ ତିନୋଟି ଯାକ ଆବଶ୍ୟକ ଗୋଟିଏ ଧାରାବାହିକରେ।
ତିନୋଟି ଯାକ ଆବଶ୍ୟକ।
ତିନୋଟି ଯାକ ଆବଶ୍ୟକ। ତାହେଲେ ଯାଇ ସେ ସିନ୍, ସେ ଏପିସୋଡ, ସେ ଧାରାବାହିକ ସବୁକିଛି ଲୋକଙ୍କ ମଧ୍ୟରେ ଗ୍ରହଣୀୟ ହେବ। ବର୍ତ୍ତମାନ ଏଇ ଯେଉଁ ଜେସି କଥା ନେଇକି ଯେଉଁ ଚାଲିଛି, ଯେଉଁ କଥା ଭଗବାନ ବାବୁ କହିଲେ, ଆକ୍ଚୁଆଲି ଜେସି ତୁଳସୀ ଅଗଣାରେ କେତେ ଦିନର ମେହମାନ? ଖୁବ୍ କମ୍ ଦିନର। ଯେଉଁମାନେ ପ୍ଲାଟଫର୍ମ କରିକି ଯାଇଛନ୍ତି, ସେମାନେ ସେ କାହାଣୀକୁ ହିଟ୍ କରିକି ଯାଇଛନ୍ତି। ତା ଭିତରେ ଯିଏ ବି ଆସିଲା, ତାକୁ ସେମାନେ ସ୍କ୍ରିପ୍ଟ ଟିମ୍ ତାଙ୍କର ଅଛି, ସିଏ ସଜାଉଛନ୍ତି ଆମେ କ'ଣ ପ୍ଲଟ୍ କରିବା, କେମିତି କରିବା। ତା ଭିତରେ ଏ ରାଜାର ଘଟଣାଟି ଆସିଗଲା, ଯେଉଁ କଥା ଭଗବାନ ବାବୁ କହୁଛନ୍ତି,
ଯାହାକୁ ସେମାନେ ବିକିଦେଲେ।
ଏଟା ବିକିଦେଲା କଥାଟା ସିଏ ବି ଯାହା
ତାକୁ ମାନେ ବ୍ୟବହାର କରିଦେଲେ ତାକୁ।
ବ୍ୟବହାର କଲେ।
ତାକୁ ବ୍ୟବହାର କରାଯାଇ ଏବଂ ନିଜକୁ ବଞ୍ଚେଇ ଆଜ୍ଞା ସେଇ ଟାଇମ୍ ବ୍ୟାଣ୍ଡରେ ଯୋଉଠି ତୁଳସୀ ଅଗଣା ବାଜୁଛି, ମୋର ସେଇଠି ଦୁର୍ଗା ବାଜୁଛି। ତରଙ୍ଗ ଚ୍ୟାନେଲ। ଦୁର୍ଗାରେ ମୋର କାହାଣୀ କି ଦେଖିବାରେ କି ମେକିଂ କୋଉଥିରେ କମ୍ ନାହିଁ, କିନ୍ତୁ ଦୁର୍ଗା ତୁଳସୀ ହିସାବରେ ଟିଆରପିରେ ନାହିଁ। ଇଏ ନୁହେଁ ଯେ ଜେସି ଜେଲ୍ ଚାଲିଗଲା, ଦୁର୍ଗା ସେଇ ଟାଇମ୍ରେ 10 ହେଇଗଲା, କଥା ସେୟା ନୁହେଁ। ଲୋକଙ୍କୁ ଗୋଟେ ଇଏ ଯୋଉଟେ ଯାତ୍ରା ଦେଖିଲେ ଲୋକମାନେ, ଆଉ ମିଡିଆ ମାଧ୍ୟମରେ ଗୋଟେ କ'ଣ ହବ, ଇଏ କ'ଣ ହେଲା, ଇଏ ହବ, ଇଏ ଜେଲ୍ ଗଲା, ଆସିବ କି ନାହିଁ?
ବୋଧହୁଏ ମୁଁ ଅନେଷ୍ଟଲି ଆପଣଙ୍କୁ ପଚାରିବି ଯେ ପାସିତ ହାଲି ହୁଏତ ଆପଣ ୟାର ଆନ୍ସର ଦେଇପାରିବେ। ଜେସି ତାଙ୍କର ନାଁ ବୋଲି ୟା ପୂର୍ବରୁ କିଏ ଜାଣିଥିଲେ ନା ସେ ଇଚ୍ଛା ନାଁରେ ଅଧିକା ପରିଚିତ ଥିଲେ ଯୋଉ ପର୍ଯ୍ୟନ୍ତ ରାଜାଙ୍କର ମୃତ୍ୟୁ ମାମଲା ଘଟି ନଥିଲା?
ଆକ୍ଚୁଆଲି
କୋଉ ହିସାବରେ ସେ ଇଚ୍ଛାରେ ଅଧିକା ପରିଚିତ ହୋଇଥିବେ ନା ଜେସି ହିସାବରେ?
ଏ କଥାରେ ସାର୍, ମୁଁ ଭଲ କହିପାରିବି ତା ଆଗରୁ।
ସବୁଠୁ ଅଧିକା କହିପାରିବେ ଭାଇନା। କହିପାରିବେ।
ଓକେ ସାର୍, ଆପଣ ଆନ୍ସର ଦିଅନ୍ତୁ।
ନାଇଁ,
କାରଣ ସେ ଜେସିର ଜନ୍ମ ମୋର ପ୍ରଥମ ସିରିଏଲ ଗଙ୍ଗା ଯମୁନା ସରସ୍ୱତୀରେ, ସେଇଠୁ ତାର ଜନ୍ମ।
ଆପଣଙ୍କ ପାଖରୁ।
ତାପରେ ସେ ଗଙ୍ଗା ଯମୁନା ସରସ୍ୱତୀ ମୁଁ କାମୟାବ ଟିଭି ପାଇଁ କରୁଥିଲି। ସେଠି ଯେତେବେଳେ ବର୍ଷେ ଟେଲିକାଷ୍ଟ ହେଇଥିଲା, ନୋ ଡାଉଟ୍ ଏ ତିନି ଜଣ ଝିଅ ଛୋଟ ଛୋଟ ପିଲା ଆସିଥିଲେ, ମୁଁ ସେମାନଙ୍କୁ ଆଣିଥିଲି, ଖୁବ୍ ଭଲ ଅଭିନୟ କରିଥିଲେ ଏବଂ ଲୋକ ତାଙ୍କୁ ଗ୍ରହଣ କରିଥିଲେ। ତାପରେ ଆରମ୍ଭ ହେଲା ଏସବୁ କାରବାର। ଦେନ୍ ସେ ଗଲା ତରଙ୍ଗର ଉଆଁସୀ କନ୍ୟା, ଉଆଁସୀ କନ୍ୟା ପରେ ଇଏ ତୁଳସୀ, ତୁଳସୀରୁ ରାଜା, ରାଜାରୁ ଆଜି ଟିଆରପି କୁଇନ୍ ଆପଣଙ୍କ ଭାଷାରେ ଯାହା ଯାହା ଚାଲିଛି ଏସବୁ ଆଖି ଆଗରେ ଅଛି। ଜେସି ଏବଂ ତୁଳସୀ।
ନାଇଁ, ପ୍ରକୃତରେ ମୋର ପ୍ରଶ୍ନ ଥିଲା ଯେ ରାଜାଙ୍କର ମୃତ୍ୟୁ ମାମଲା ନ ଘଟିଲା, ଯେଉଁ ଦୁଃଖଦ ଖବର, ବାରମ୍ବାର ମୁଁ କହିବାକୁ ଚାହିଁବି, ଦୁଃଖଦ ଖବର ଯାହା ବି ଘଟି ଯାଇଥିଲା ସେଇ ସମୟରେ, ସେଇ ପର୍ଯ୍ୟନ୍ତ ତୋ ଅଗଣାରେ ତୁଳସୀ ମୋର ଇଚ୍ଛା ହିସାବରେ ସେ ଜଣାଶୁଣା ଥିଲେ ନା ଜେସି ହିସାବରେ, ନା ରାଜାଙ୍କର ମୃତ୍ୟୁ ମାମଲା ଆଉ ମିଡିଆରେ ଚର୍ଚ୍ଚା ତାଙ୍କୁ ଜେସିର ନାଁ ଦେଲା?
ନା, ସେ ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ଯେ ଇଚ୍ଛା ବୋଲି।
ଜେସି ହିସାବରେ ପରିଚିତ ନଥିଲେ।
ଜେସି ସାର୍ ଆଜି ପର୍ଯ୍ୟନ୍ତ ସେ ପରିଚୟ ପାଇନଥିଲେ।
ତ ମିଡିଆ ତାଙ୍କୁ ଜେସିର ଦର୍ଜା ଦେଲା।
ମିଡ଼ିଆ ତାଙ୍କୁ ପବ୍ଲିସିଟି ଦେଲା ରାଜା ମଲା ପରେ ଲୋକ ଜାଣିଲେ।
ଆକ୍ଚୁଆଲି ଓଡ଼ିଶାରେ ଧାରାବାହିକ ଗୁଡ଼ା କେବଳ ଯୋଉ ଭଗବାନ କଲେ କାହାଣୀ କ୍ୟାରେକ୍ଟର ନାଁରେ ଚାଲେ।
କ୍ୟାରେକ୍ଟର ନାଁରେ ଚାଲେ।
କାରଣ ଅତୀତରେ ଯେଉଁମାନେ ସ୍ମିତା ମହାନ୍ତି ହୁଅନ୍ତୁ, ଇପ୍ସିତା ହଉ, ଏମାନେ ଯେଉଁମାନେ ବି ବିଭିନ୍ନ ବିଭିନ୍ନ କ୍ୟାରେକ୍ଟରରେ ଦୀର୍ଘ ସମୟ ଧରି ଅଭିନୟ କରିଥିଲେ, ସେମାନେ ମଧ୍ୟ ସେଇ କ୍ୟାରେକ୍ଟର ହିସାବରେ ସେମାନେ ଟାଇଟଲ ଅନୁସାରେ ଚାଲିଥିଲେ।
ଟାଇଟଲ ରୋଲ ଅନୁସାରେ
ସେଇ ହିସାବରେ ଇଏ ବର୍ତ୍ତମାନ ଜେସି ବେଶୀ ପପୁଲାର ହେଲା ଏଇ ଇନସିଡେଣ୍ଟ ପରେ, ନହେଲେ ଇଚ୍ଛାରେ ତାଙ୍କର ଚାଲିଥିଲା।
ସେ ସୀମିତ ରହିଥିଲେ।
ସେ ବର୍ତ୍ତମାନର ଯୋଉ ଭଗବାନଙ୍କୁ କହିଲେ କାହାଣୀ, ଏଠି କାହାଣୀ ବେଶ। ଆପଣ ଦେଖିବେ ଯେତକ ଫିଲ୍ମ ହଉ କି ଧାରାବାହିକ ହଉ, ଏଠି ଭଲ କାହାଣୀ ନଥିଲେ କୌଣସି ମାନେ ଯିଏ ଯିଏ ବିଭିନ୍ନ ଭାଷାରୁ ଉତାରନ୍ତୁ ପଛେ, ସେ ଫିଲ୍ମ ଉତାରାଯାଉ କି ସିରିଏଲ ଉତାରାଯାଉ, ଯଦି କାହାଣୀଟି ଲୋକଙ୍କୁ ମନକୁ ଛୁଇଁ ଯାଇଛି, ଗାଁ ଲୋକ ତାକୁ ଗ୍ରହଣ କରି ନେଇଯାଇଛନ୍ତି, ତାହେଲେ ସେ କ୍ୟାରେକ୍ଟର ଗୁଡ଼ା ସମସ୍ତଙ୍କ ଆଖିରେ ଜଳ ଜଳ ହେଇକି ଦେଖାଯାଉଛନ୍ତି।